ଆଜି ଆମେ ଜାଣିବା ଓଡ଼ିଶାରେ ଆସିଥିବା ବ୍ୟାଙ୍କିଂ ସେକ୍ଟରରେ ବଡ଼ ନିଯୁକ୍ତି ବିଷୟରେ ଆଜି ଜାଣିବା। ଦେଖନ୍ତୁ, Institute of Banking Personnel Selection ବା ଆଇବିପିଏସ୍ରେ ଆସିଥିବା ନିଯୁକ୍ତି ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ, ଆପଣଙ୍କୁ 30ଟି ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ପୁରା ଫୁଲ୍ ପ୍ରୋସିଜର ଜାଣିବା। ଏଠି ଯେଉଁ ପଦବୀ ରହିଛି, ଅଫିସର ପଦବୀ ଏବଂ ଅଫିସର ଆସିଷ୍ଟାଣ୍ଟ ପଦବୀ ରହିଛି। ଦେଖନ୍ତୁ, ପୁରା ଫୁଲ୍ ପ୍ରୋସିଜର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ଶେଷ ଯାଏଁ ଦେଖି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଆପଣମାନେ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ ଉତ୍ସାହ ଲାଗିଥାଏ, ଆଗ୍ରହ ଲାଗିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ତ ପ୍ରଥମେ ଆମେ ନୋଟିଫିକେସନଟିକୁ ଦେଖିନେବା। ନୋଟିଫିକେସନଟି ଆସିଛି Institute of Banking Personnel Selection ତରଫରୁ ନିଯୁକ୍ତି ଆସିଛି। ଏଠି ଯେଉଁ ପଦବୀ ରହିଛି, ଅଫିସର ପଦବୀ ରହିଛି, Scale I, Scale II, Scale III ପଦବୀ ରହିଛି ଏବଂ ଅଫିସର ଆସିଷ୍ଟାଣ୍ଟ ପଦବୀ ମଧ୍ୟ ରହିଛି, ମଲ୍ଟିପର୍ପୋଜ ରହିଛି। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଏକ୍ଜାମ୍ କରାଯିବ, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ରହିବ, କମନ୍ ଇଣ୍ଟରଭ୍ୟୁ ରହିବ ଆପଣମାନଙ୍କ ପାଇଁ। ଏବଂ ଆପଣଙ୍କର ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, କେଉଁ ବ୍ୟାଙ୍କରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ତାହା ଜାଣିନେବା। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ନିଯୁକ୍ତି ରହିଛି। ଭୁବନେଶ୍ୱରରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ ଏବଂ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର, ମେନ୍ ଫୋକସ୍ ରହିବ। ଦେଖନ୍ତୁ, ଆପଣଙ୍କର ସେଇ ଟାଇପ୍ ରହିଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଆପଣଙ୍କ ବଲାଙ୍ଗୀରରେ ରହିଛି, ନିଯୁକ୍ତି ସୁଯୋଗ ରହିଛି। ଆପଣଙ୍କର ଓଡ଼ିଶାରେ ରହିଛି ନିଯୁକ୍ତି ସୁଯୋଗ ଏବଂ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର। ଦେଖନ୍ତୁ, ଏଇଟା ରହିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏବଂ ଏଇଟା ରହିଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଇ ଦୁଇ ଡିଷ୍ଟ୍ରିକ୍ଟ ବ୍ୟତୀତ ଆପଣମାନେ 30ଟି ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଖାଲି ଖୋର୍ଦ୍ଧା, ବଲାଙ୍ଗୀର ପିଲାମାନେ ଆବେଦନ କରିବା ସହିତ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ, କୌଣସି ଏଥିରେ ଡାଉଟ୍ ନାହିଁ। ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ଇଲିଜିବଲ୍ କ୍ରାଇଟେରିଆ, କ'ଣ ପାଠ ପଢ଼ିଥିବେ ଏବଂ ଆପଣଙ୍କର ରହିଛି ଏଜ୍ ରିଲାକ୍ସେସନ୍ କଥା କହିବା ଏବଂ ଆପଣଙ୍କ ପୁରା ଫୁଲ୍ ପ୍ରୋସିଜର ଆପଣଙ୍କୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଭାରତୀୟ ହେଇଥିବା ଦରକାର, ମେନ୍ ଫୋକସ୍ ରହିବ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏସ୍ ସି, ଏସ୍ ଟି ପାଇଁ 5 ବର୍ଷ ରହିଛି ଏବଂ ଓବିସି ପାଇଁ ରହିଛି 3 ବର୍ଷ ରହିଛି, ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି। ଏମିତି ଆପଣଙ୍କର ରହିଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନେ କ'ଣ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ, ତାହା ମଧ୍ୟ ବଡ଼ ବଡ଼ ଫୋକସ୍ ରହିବ। ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ ଆପଣମାନେ ଲୋକାଲ ଲାଙ୍ଗୁଏଜ ବା ଓଡ଼ିଆ ଜାଣିଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନେ ଥିଲେ ଚଳିବ ଏବଂ ଆପଣଙ୍କର କମ୍ପ୍ୟୁଟର ଜାଣିଥିବା ଆପଣମାନେ ଦରକାର। ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଏଠି କିଛି ଦରକାର ନାହିଁ। ଆପଣମାନେ କୌଣସି ବିନା ଏକ୍ସପିରିଏନ୍ସ ପିଲାମାନେ ଏଠି ଆବେଦନ କରିପାରିବେ, ଫ୍ରେସର ପିଲାମାନେ। ଦେଖନ୍ତୁ, Officer Scale I Assistant Manager bachelor degree ଆପଣମାନେ କରିଥିବା ଦରକାର। ସେଇ ଏକା ଜିନିଷ ରହିଛି, ଏକା କ୍ୱାଲିଫିକେସନ୍ ରହିଛି, କୌଣସି ଏଠି ଏକ୍ସପିରିଏନ୍ସ ଆପଣମାନଙ୍କ ପାଇଁ ମାଗିନାହିଁ। ବିନା ଏକ୍ସପିରିଏନ୍ସ ପିଲା ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କ କମ୍ପ୍ୟୁଟର ନଲେଜ ଥିବା ଜରୁରୀ। ଦେଖନ୍ତୁ, General Banking Officer Manager post ଯେଉଁ ରହିଛି, ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣଙ୍କର 50% ଆପଣମାନେ ବ୍ୟାଚଲର ଡିଗ୍ରୀରେ ରଖିଥିବା ଦରକାର, ମେନ୍ ଫୋକସ୍ ରହିବ। ଏବଂ 2 ଇୟର୍ ଆପଣମାନଙ୍କର ଅଫିସର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍, ଆପଣମାନଙ୍କର ବ୍ୟାଙ୍କିଂ ଫାଇନାନ୍ସ ଇନଷ୍ଟିଚ୍ୟୁଟ୍ରେ 2 ଇୟର୍ ଏକ୍ସପିରିଏନ୍ସ ଗୋଟେ ମାଗିଛି। ଏବଂ ଆପଣଙ୍କର Officer Scale II Specialist Officer Manager ରହିଛି, ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। କେଉଁଥିରେ ନା ଆପଣଙ୍କର ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଆପଣ କମ୍ୟୁନିକେସନରେ କରିଥିବା ଦରକାର। 50% ମାର୍କ ଯଦି ଆପଣମାନେ ରଖିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜି ଆପଣଙ୍କ ଅଫିସର। ତ ଏଠି 1 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଆପଣମାନେ ଯେଉଁ ରହିଛି ବ୍ୟାଚଲର ଡିଗ୍ରୀ ଆପଣମାନେ ଯେଉଁ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ASP, PHP, C++, Java, VB, VC, OCP, ETC ଆପଣମାନେ ଜାଣିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଠି ରହିଲା, ତାପରେ ରହିଲା Officer Scale III Senior Manager ରହିଛି, ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣଙ୍କର 50% ଆପଣଙ୍କର ମାଗିଛି ଏଠି। ତ ଆପଣ degree, diploma banking, finance, marketing ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ 5 ବର୍ଷର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଜରୁରୀ। ଆପ୍ଲିକେସନ୍ ଫି ଆମେ କେତେ ଟଙ୍କା ଦେବା, ଆପ୍ଲିକେସନ୍ ଫି ବିଷୟରେ ଜାଣିବା ଏବଂ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ଆମେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 4/7/2019 ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଆପଣଙ୍କର ପେମେଣ୍ଟ ରହିବ 100 ଟଙ୍କା ରହିବ। ଆପଣଙ୍କର Officer Scale I, Scale II, Scale III 100 ଟଙ୍କା ଯେଉଁ ରହିବ SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଆପଣଙ୍କର 600 ଟଙ୍କା ରହିବ ଅଦର ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କର ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ ପାଇଁ ରହିବ ସେଇ ଟାଇପ୍ର ଆପଣଙ୍କର SC, ST, PW BD, EX SM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 100 ଟଙ୍କା ରହିବ, ଅଦର ପିଲାମାନଙ୍କ ପାଇଁ 600 ଟଙ୍କା ରହିବ। ଦେଖନ୍ତୁ, ଆପଣମାନେ ଏଠି ଅନଲାଇନ୍ରେ ପେମେଣ୍ଟ କରିବେ। ଅନଲାଇନ୍ ପେମେଣ୍ଟରେ ଆପଣମାନେ ଅନଲାଇନ୍ରେ କରିପାରିବେ ଏବଂ ଏକ୍ଜାମିନେସନ୍ ଆପଣଙ୍କର ରହିଛି, ଏକ୍ଜାମିନେସନ୍ ପ୍ରୋସିଜର ଏଇଟା ରହିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ତାର ଫୁଲ୍ ପିଡିଏଫ୍କୁ ଡାଉନଲୋଡ଼ କରିକି ପୁରା ଫୁଲ୍ ପ୍ରୋସିଜରକୁ ଜାଣିପାରିବେ। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କେତୋଟି ପଦବୀ ଖାଲି ଅଛି ନା ଓଡ଼ିଶାରେ 453ଟି ପଦବୀ ରହିଛି ଆପଣଙ୍କର ଖାଲି ଅଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ 18/6/2019ରୁ, ଆପଣଙ୍କ 18 ତାରିଖରୁ ଷ୍ଟାର୍ଟିଂ ହୋଇଯିବ ଏବଂ ଆପଣଙ୍କର 4/7/2019 ରହିଛି ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ ପୁରା ଫୁଲ୍ ପ୍ରୋସିଜର ଜାଣିପାରିଥିବେ। ତ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି।